ହେବିୱେଟ ନେତାଙ୍କ ନାମାଙ୍କନ ପତ୍ର ଦାଖଲ। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ସପ୍ତମ ଦିନରେ ସୁନ୍ଦରଗଡ଼ ବିଜେପିର ହେବିୱେଟ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଜୁଏଲ ଓରାମ ନାମାଙ୍କନ ଭରିଛନ୍ତି। ସେହିପରି ଜୁଏଲଙ୍କ ସହିତ ସଦର ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ କୁସୁମ ଟେଟେ, ତଲସରା ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ ଭବାନୀ ଶଙ୍କର ଭୋଇ ଓ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ ନରସିଂହ ମିଞ୍ଜ ମଧ୍ୟ ପ୍ରାର୍ଥୀ ପତ୍ର ଦାଖଲ କରିଛନ୍ତି। ସୁନ୍ଦରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ମନ୍ଦିରରେ ପହଞ୍ଚି ନିର୍ବାଚନରେ ବିଜୟୀ ହେବା ନେଇ ଜୁଏଲ, କୁସୁମ, ନରସିଂହ ମାଙ୍କ ପାଖରେ ଦୀପ ଜାଳି ପୂଜାର୍ଚ୍ଚନା କରି ମାଙ୍କ ପାଖରୁ ଆଜ୍ଞାମାଳ ଧାରଣ କରି ହାତରେ ପଦ୍ମଫୁଲ ଧରି ନାମାଙ୍କନ ପତ୍ର ଭରିବାକୁ ବାହାରିଲେ ଜୁଏଲ ଓରାମ, କୁସୁମ ଟେଟେ ଓ ନରସିଂହ ମିଞ୍ଜ। ଏହି ଶୋଭାଯାତ୍ରାଟି ସ୍ଥାନୀୟ ସମଲେଶ୍ୱରୀ ମନ୍ଦିରରୁ ବାହାରି ପଞ୍ଚମୁଖୀ ହନୁମାନ ଛକ, ଏଟିଏମ୍ ଛକ ଦେଇ ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଏହି ବିଶାଳ ଶୋଭାଯାତ୍ରାରେ 10,000ରୁ ଉର୍ଦ୍ଧ୍ୱ ସମର୍ଥକ ଓ କର୍ମୀ ନେତାଙ୍କ ସହ ପ୍ରାର୍ଥୀ ପତ୍ର ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ। ଏହି ବିଶାଳ ଶୋଭାଯାତ୍ରାରେ ଶ୍ରମ ନିୟୋଜନ ଓ ଜଙ୍ଗଲ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଉପସ୍ଥିତ ରହି କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିଥିଲେ। ସେହିପରି ରାଉରକେଲା ବିଧାନସଭା ପ୍ରାର୍ଥୀ ଦିଲ୍ଲୀପ ରାୟ, ରଘୁନାଥପାଲି ବିଧାନସଭା ପ୍ରାର୍ଥୀ ଦୁର୍ଗା ଚରଣ ତନ୍ତ୍ରୀ, ବୀରମିତ୍ରପୁର ବିଧାନସଭା ପ୍ରାର୍ଥୀ ଶଙ୍କର ଓରାମ, ପୌରାଧ୍ୟକ୍ଷା ତନୟା ମିଶ୍ର, ସଦର ନିର୍ବାଚନ ମଣ୍ଡଳୀ, ତଲସରା ନିର୍ବାଚନ ମଣ୍ଡଳୀ ଓ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ଅନେକ ବରିଷ୍ଠ ନେତା, କର୍ମୀ ଓ ସମର୍ଥକ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ ଜୁଏଲ ଓରାମ ଜିଲ୍ଲାପାଳ ଡକ୍ଟର ଗାଭାଲି ପରାଗ ହର୍ଷଦଙ୍କ ନିକଟରେ ନିଜର ପ୍ରାର୍ଥୀ ପତ୍ର ଦାଖଲ କରିଥିଲେ। ସୁନ୍ଦରଗଡ଼ ସଦର ବିଧାନସଭା ଆସନ ପାଇଁ କୁସୁମ ଟେଟେ ଅତିରିକ୍ତ ଜିଲ୍ଲାପାଳ ରବିନାରାୟଣ ସାହୁଙ୍କ ନିକଟରେ ନିଜର ପ୍ରାର୍ଥୀ ପତ୍ର ଦାଖଲ କରିଥିଲେ। ତଲସରା ବିଧାନସଭା ଆସନ ପାଇଁ ଭବାନୀ ଶଙ୍କର ଭୋଇ ଉପଜିଲ୍ଲାପାଳ ଦାଶରଥୀ ସରାବୁଙ୍କ ନିକଟରେ ନିଜର ପ୍ରାର୍ଥୀ ପତ୍ର ଦାଖଲ କରିଥିଲେ। ରାଜଗାଙ୍ଗପୁର ବିଧାନସଭା ଆସନ ପାଇଁ ନରସିଂହ ମିଞ୍ଜ ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ମାଝୀଙ୍କ ନିକଟରେ ନିଜର ପ୍ରାର୍ଥୀ ପତ୍ର ଦାଖଲ କରିଥିଲେ। ଲୋକଙ୍କ ସମର୍ଥନ ଓ ମୋଦିଜୀଙ୍କ ସ୍ୱଚ୍ଛ ଶାସନ ଏହି ରାଜନୈତିକ ବୈତରଣୀ ପରି ହେବାରେ ଦଳକୁ ସାହାଯ୍ୟ କରିବି ବୋଲି ସଦର ବିଧାୟିକା ପ୍ରାର୍ଥୀ କୁସୁମ ଟେଟେ କହିଛନ୍ତି।
ଭାରତୀୟ ଜନତା ପାର୍ଟି ତରଫରୁ ମୁଁ MP ଆକାରରେ ଏଠି ନମିନେସନ୍ ଫାଇଲ୍ କଲି କଲେକ୍ଟରଙ୍କ ସାମ୍ନାରେ। ମୋର ମାନେ ସମସ୍ତ ବିବରଣୀ ମୁଁ କଲେକ୍ଟରଙ୍କ ସାମ୍ନାରେ ଦେଲି। କଲେକ୍ଟର ତାକୁ ଦେଖିଲେ ଏବଂ ସବୁ ଠିକ୍ ଅଛି ବୋଲିକିରି ତାଙ୍କୁ ସେ ଗ୍ରହଣ କରିଛନ୍ତି। 4 ତାରିଖ ଦିନ 11ଟାରେ ସ୍କ୍ରୁଟିନି ହେବ, ସେଦିନ ଫେର ଆମେ ହାଜର ହେବୁ। ଆଉ ନିର୍ବାଚନ ପ୍ରଚାର ଗୋଟେ ରକମ ଆଜିଠୁ ଆରମ୍ଭ ହେଇଗଲା। ଆଜି ବହୁତ ଜନସଂଖ୍ୟା ଆସିଥିଲେ। ଆମର 3ଟା କ୍ୟାଣ୍ଡିଡେଟ୍ ଏଠି ଆଜି ନମିନେସନ୍ କଲେ, MLA ମାନେ ମଧ୍ୟ। ଆମର ସୁନ୍ଦରଗଡ଼ ସଦରରୁ କୁସୁମ ଟେଟେ, ତଲସରାରୁ ଭବାନୀ ଶଙ୍କର ଭୋଇ, ଆଉ ଆପଣଙ୍କର ରାଜଗାଙ୍ଗପୁରରୁ ନରସିଂହ ମିଞ୍ଜ। ତା ବ୍ୟତିରେକେ ମଧ୍ୟ ଆମର ନମିନେସନରେ ଆମକୁ ଏନକରେଜ୍ କରିବା ପାଇଁ ଦିଲ୍ଲୀପ ବାବୁ, ଆମର ଶଙ୍କର ରାମ, ସେବତୀ ନାୟକ ଏବଂ ଦୁର୍ଗା ତନ୍ତ୍ରୀ ସେମାନେ ମଧ୍ୟ ଆସିଥିଲେ। ଆସନ୍ତାକାଲି ବଣେଇରେ ଆମେ ନମିନେସନ୍ କରିବୁ, ଯେଉଁଟା ସେବତୀ ନାୟକର। ଆମର 3ଟା ସବ୍ ଡିଭିଜନ, 3ଟା ଡିଷ୍ଟ୍ରିକ୍ଟ, ଆଉ ସେଇ ସେଟଅପ୍ ଅନୁସାରେ ଆମେ 29 ତାରିଖ ଦିନ ସେଠି ରାଉରକେଲା ପାନପୋଷ ସବ୍ ଡିଭିଜନର ରାଉରକେଲା ନିର୍ବାଚନ ମଣ୍ଡଳୀ, ମାନେ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ ଏବଂ ରଘୁନାଥପାଲିର କରିଥିଲୁ। ଆଜି ଏଠି କଲୁ। ସେଦିନ ବି ଆପଣମାନେ ଦେଖିଥିଲେ ପ୍ରବଳ ଜନସମାଗମ ଥିଲା। ଆଉ ଆଜି ବି ଏତେ ଖରାରେ ବି ବହୁ ସଂଖ୍ୟାରେ ଲୋକ ପୁରା ଜିଲ୍ଲା ସାରାର ଆସିଥିଲେ। ଆଉ ମୋତେ ଏଇଟା ଲାଗୁଛି ଏଇଟା ଭାରତୀୟ ଜନତା ପାର୍ଟି ପାଇଁ ଶୁଭ ସୂଚନା।
ଦେଖନ୍ତୁ, ଆପଣ ନିଜେ ଆପଣଙ୍କର ଗଣମାଧ୍ୟମରେ ଦେଖିଥିବେ, ଆଜି ସୁନ୍ଦରଗଡ଼ରେ ଜାଗା ନଥିଲା, ଜନସମୁଦ୍ର ହୋଇଥିଲା। ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବା ପାଇଁ ଏବଂ ଆଶୀର୍ବାଦ ଦେବା ପାଇଁ ସ୍ୱଇଚ୍ଛାରେ ଜନସାଧାରଣ ଆସିଥିଲେ। ମୁଁ ସମସ୍ତ ଜନସାଧାରଣଙ୍କୁ, ଗୁରୁଜନଙ୍କୁ, ମା ବାପା, ଭାଇ ଭଉଣୀଙ୍କୁ, ମୁଁ ମୋ ସୁନ୍ଦରଗଡ଼ବାସୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଭାରତୀୟ ଜନତା ପାର୍ଟିର ସକ୍ରିୟ କାର୍ଯ୍ୟକର୍ତ୍ତା ଏବଂ ମୋ ପାଖରେ ଏବେ ପ୍ରେଜେଣ୍ଟ ଅଛନ୍ତି ମ୍ୟୁନିସିପାଲିଟିର ଚେୟାରପର୍ସନ ଭଉଣୀ ତନୟା ମିଶ୍ର ଭଉଣୀ ଏବଂ ସମସ୍ତ କାଉନସିଲର ଭାଇ ଭଉଣୀମାନେ ଆସିଥିଲେ। ବ୍ଲକରୁ ଆମର ଚେୟାରପର୍ସନ ସୁବ୍ରତ ଭାଇ ଏବଂ ତପସ୍ୱିନୀ ଭଉଣୀ ଏବଂ ସରପଞ୍ଚ ସମିତି ସମସ୍ତ ଆସିଥିଲେ ଏବଂ ଭାରତୀୟ ଜନତା ପାର୍ଟିର ଶୀର୍ଷ ଆମର ଜିଲ୍ଲାର ନେତୃମଣ୍ଡଳୀ ସମସ୍ତେ ଉପସ୍ଥିତ ଥିଲେ ଏବଂ ସମସ୍ତେ ସହଯୋଗ କରିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ବିରାଟ ଜନସମର୍ଥନ ସୁନ୍ଦରଗଡ଼ ସହରରେ ଆଉ ରାଜଗାଙ୍ଗପୁର, ତଳସରା ଏବଂ ସୁନ୍ଦରଗଡ଼ ଏବଂ ଆମର ସାଂସଦ ପ୍ରାର୍ଥୀ ମଧ୍ୟ ଜୁଏଲ ରାମଜୀ ମଧ୍ୟ ଆମର ନାମାଙ୍କନ ପତ୍ର ଦାଖଲ କଲେ। ଆଉ ବିଶେଷ କରିକିରି ଆମର ଯେଉଁ ଇଏ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଆଉ ଜନସମର୍ଥନ ରହିଛି। ବିଗତ 25 ବର୍ଷର ବିଜେଡ଼ିର ସରକାର ଏଥର ଭୁଷୁଡ଼ିବ ଏବଂ ଓଡ଼ିଶାରେ ସରକାର ଆସିବ। ଆଉ ପ୍ରଥମ ଥର ପାଇଁ ରାଜଗାଙ୍ଗପୁରରେ ବିଜେପିର ବହୁମତରେ ବିଜୟ ଲାଭ ହେବ। ଲୋକଙ୍କର ସହିତ ଆମେ ଜଡ଼ିତ ଅଛୁ, ଲୋକଙ୍କର କାମ କରି ଆସୁଛୁ ଏବଂ ଆଗାମୀ ଦିନରେ ଲୋକଙ୍କର ଜନକଲ୍ୟାଣୀ କାମ, ମୌଳିକ ସମସ୍ୟା ସମସ୍ତଙ୍କୁ ନେଇକରି ଆମେ ଚଳିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।